ବହୁତ ସମୟ ତଳର କଥା। ଗୋଟିଏ ଗାଁରେ ରାମଲାଲ ନାମରେ ଗୋଟିଏ କୃଷକ ତାର ସ୍ତ୍ରୀ ଓ ଚାରି ପୁଅଙ୍କ ସାଙ୍ଗେ ରହୁଥିଲା। ରାମଲାଲ ଦିନରାତି ପରିଶ୍ରମ କରି ନିଜ ପରିବାରର ପେଟ ପୋଷୁଥିଲା। ରାମଲାଲ ଯେତିକି ପରିଶ୍ରମୀ ଥିଲା, ତାର ପୁଅମାନେ ସେତିକି ହିଁ କାମଚୋର ଆଉ ଅଳସୁଆ ଥିଲେ। ତାର ଚାରି ପୁଅମାନେ ପୂରାପୂରି ବେକାର ଥିଲେ। ସେମାନେ କୌଣସି କାମରେ ମନ ଦେଉନଥିଲେ ଆଉ ଦିନସାରା ଖାଲି ଗାଁରେ ଘୁରି ବୁଲୁଥିଲେ। ରାମଲାଲ ନିଜ ପୁଅମାନଙ୍କ ଏହି ଗୁଣ ଯୋଗୁଁ ବହୁତ ଦୁଃଖିତ ଥିଲା। ଗୋଟିଏ ଦିନ ରାମଲାଲ ତାର ସ୍ତ୍ରୀକୁ କହିଲା, ଏବେ ତ ମୁଁ କ୍ଷେତରେ କାମ କରିଦେଉଛି, କିନ୍ତୁ ମୋ ପରେ ଏମାନଙ୍କର କ'ଣ ହେବ? ଏମାନେ ତ କେବେ ପରିଶ୍ରମ ବି କରିନାହାନ୍ତି, ଏମାନେ ତ କେବେ କ୍ଷେତକୁ ବି ଯାଇନାହାନ୍ତି। ରାମଲାଲର ସ୍ତ୍ରୀ କହିଲା, ତୁମେ ବ୍ୟସ୍ତ ହୁଅ ନାହିଁ, ଧୀରେ ଧୀରେ ଏମାନଙ୍କୁ ବୁଦ୍ଧି ଆସିଯିବ ଆଉ ଏମାନେ ବି କାମ କରିବାକୁ ଲାଗିବେ। ସମୟ ବିତିବାକୁ ଲାଗିଲା, କିନ୍ତୁ ରାମଲାଲର ପୁଅମାନେ ସୁଧୁରିଲେନି।